ରାଜ୍ୟ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସରୁ ବହିଷ୍କୃତ ହେବା ପରେ ବରିଷ୍ଠ ନେତା ମହମ୍ମଦ ମୋକିମ ନିଜର ନୂଆ ରଣନୀତି ସ୍ପଷ୍ଟ କରିଛନ୍ତି। ନିକଟରେ ଗଠିତ ହୋଇଥିବା ଓଡ଼ିଶା ଜନତା କଂଗ୍ରେସର ଭବିଷ୍ୟତକୁ ନେଇ ମୋକିମ ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଏହି ଦଳର ନେତୃତ୍ୱ ନେବେ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିରଦୋସ। ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୋକିମ ସୂଚନା ଦେଇଛନ୍ତି ଯେ ସୋଫିଆ ଫିରଦୋସ ଦଳର ମୁଖ୍ୟ ଚେହେରା ଭାବେ ଉଭା ହେବେ। ମୋକିମଙ୍କ କହିବା ଅନୁଯାୟୀ ଯୁବପିଢ଼ିଙ୍କୁ ପ୍ରାଧାନ୍ୟ ଦେବା ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏହି ନୂତନ ଦଳ ଗଠନ କରାଯାଇଛି। ସୋଫିଆଙ୍କ ଶିକ୍ଷାଗତ ଯୋଗ୍ୟତା, ସ୍ୱଚ୍ଛ ଭାବମୂର୍ତ୍ତି ଓ କାର୍ଯ୍ୟ କରିବାର ଶୈଳୀ ଦଳକୁ ଏକ ନୂଆ ଶିଖରକୁ ନେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆସନ୍ତାକାଲିଠାରୁ ରାଜ୍ୟ ରାଜନୀତିରେ ଏକ ନୂଆ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି, ଆଉ ଏ ନୂଆ ପୃଷ୍ଠାରେ ଲେଖିବେ ବରିଷ୍ଠ ନେତା ଇଞ୍ଜିନିୟର ମହମ୍ମଦ ମୋକିମ। ଆସନ୍ତାକାଲି ତାଙ୍କର ନୂଆ ରାଜନୈତିକ ଦଳ, ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସର ମୂଳଦୁଆ ପଡ଼ିବ। ତାର ଓପନିଂ ସେରିମନି ଅଛି ବା ଲଞ୍ଚିଂ କରିବେ ମହମ୍ମଦ ମୋକିମ। ପ୍ରଦର୍ଶନୀ ପଡ଼ିଆରେ ବିରାଟ ବଡ଼ ଆୟୋଜନ ରହିଛି। ହଜାର ହଜାର ସଂଖ୍ୟାରେ ଓଡ଼ିଶା ଜନତା କଂଗ୍ରେସ ଦଳରେ ଯୋଡ଼ି ହେବା ପାଇଁ ତାଙ୍କର ସମର୍ଥକ ଆଉ ସଂଗଠକମାନେ ଆସିବେ, ତାଙ୍କ ସହ ଆଲୋଚନା କରିବା। ଆସନ୍ତାକାଲି ରହିଛି ଲଞ୍ଚିଂ, ଏନେଇ ଭବ୍ୟ ଆୟୋଜନ। ଆୟୋଜନ କେମିତି ରହିଛି, କେତେ ଲୋକ ଆସିବେ, ଆଉ କୁହାଯାଏ କି ଓପନିଂ ଯେତେ ଦମଦାର ବା ଜୋରଦାର ହେବ, ତାର ପ୍ରଚାର ପ୍ରସାର ମଧ୍ୟ ଆଗକୁ ସେମିତି ହେବ।
ଦେଖନ୍ତୁ, କେତେ ଲୋକ ଆସିବେ ମୁଁ କାହିଁ ଆକଳନ କରିପାରୁନାହିଁ ଯେ ସବୁଆଡ଼ୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆମର ଶୁଭେଚ୍ଛୁ ଅଛନ୍ତି କିମ୍ବା ଆମର ସଦସ୍ୟତା ଗ୍ରହଣ କରିଛନ୍ତି, ତାଙ୍କ ସହିତ ବହୁତ ଅଧିକାଂଶ ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ନୂଆ ଦଳରେ ଯୋଗଦାନ କରିବା ପାଇଁ। ତେଣୁ ନିଶ୍ଚିତ ରୂପେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦାନ କରିବେ ପ୍ରଦର୍ଶନୀ ପଡ଼ିଆରେ। ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଏବଂ ଓଡ଼ିଶାରେ ଯେଉଁ ନୂଆ ପୃଷ୍ଠା ଯୋଡ଼ା ହେଲା, ସେ ପୃଷ୍ଠାରେ ଲେଖିବେ ଓଡ଼ିଶାର ଯୁବକମାନେ। ସେ ପୃଷ୍ଠା ହେବ ଓଡ଼ିଶା ଯୁବକଙ୍କର, ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଓଡ଼ିଶାକୁ ସେବା କରିବାର ମନୋବୃତ୍ତି ଅଛି, କିନ୍ତୁ ତାଙ୍କୁ ସୁଯୋଗ ମିଳିନାହିଁ କିମ୍ବା ସେମାନେ ସୁଯୋଗ ଅପେକ୍ଷାରେ ଥିଲେ। ସେପରି ଯୁବନେତାଙ୍କୁ ଓଡ଼ିଶା ଜନତା କଂଗ୍ରେସ ତା ଡାଏରୀରେ ଗୋଟେ ଗୋଟେ ପୃଷ୍ଠା ଦେବ ଲେଖିବା ପାଇଁ ଏବଂ ଆଶା କରିବୁ ସେହିପରି ନେତୃତ୍ୱ ଆଗାମୀ ଦିନରେ ଓଡ଼ିଶାକୁ ନେତୃତ୍ୱ ଦେବେ। ବର୍ତ୍ତମାନ ନିର୍ବାଚନ ନାହିଁ। ଆମେ ଏ ସମୟରେ ଦଳ ତିଆରି କରିଛୁ ଏଇଥିପାଇଁ ଯେ ଆମେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରି ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବୁ ଏବଂ ଦଳକୁ କାଲି ଲୋକାର୍ପିତ କଲା ପରେ ବିଭିନ୍ନ ରାଜନୈତିକ ନିଷ୍ପତ୍ତି ନେବା ପାଇଁ ଛଡ଼ାଯିବ, ଯାହାକି ଇଏ ଦଳ ଓଡ଼ିଶା ଲୋକଙ୍କ ସ୍ୱର ହେଇ ସରକାରଙ୍କ ବିରୁଦ୍ଧରେ, ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ନାରୀଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାନତା ନାହିଁ, ଏ ସବୁକୁ ନେଇକି ସ୍ୱର ହେବ ଓଡ଼ିଶା ଲୋକଙ୍କର। ତେଣୁ ଏକ ଲମ୍ବା ସମୟ ଆମେ ଲୋକଙ୍କ ସହିତ କାମ କରିବୁ, ଲଢ଼େଇ କରିବୁ।
କେତେ ଦୂର ଏହା ଫଳପ୍ରଦ ହେବ, ସଫଳ ହେବ, ସେଇଟା ଗୋଟେ ବଡ଼
ପାଖରେ ଦୁଇ ତିନୋଟି ଉଦାହରଣ ଅଛି, ମଜବୁତ ଉଦାହରଣ। ଓଡ଼ିଶା ପାଇଁ ନବୀନ ପଟ୍ଟନାୟକଙ୍କ ଉଦାହରଣ ଅଛି, ଗୋଟେ ଆଞ୍ଚଳିକ ଦଳ ଯିଏକି 5 ଥର ନିର୍ବାଚନ ଜୟଯୁକ୍ତ ହେଇଛନ୍ତି। ସାମ୍ନାରେ ନିର୍ବାଚନ ଅଛି ୱେଷ୍ଟବେଙ୍ଗଲରେ, ଆମ ପଡ଼ୋଶୀ ରାଜ୍ୟ, ମମତା ବାନାର୍ଜୀଙ୍କ ଉଦାହରଣ। ସେହିପରି ଠିକ୍ ଆମର ଯେଉଁ ଅବସ୍ଥା ଅଛି, ସେଇ ଅବସ୍ଥାରେ ସେ ଦଳ ତ୍ୟାଗ କରି ଆସିଥିଲେ ଏବଂ ଦୀର୍ଘ ଦିନ ପରିଶ୍ରମ କଲା ପରେ ସେଠି ତିନି ତିନି ଥର ମୁଖ୍ୟମନ୍ତ୍ରୀ ବସିଛନ୍ତି। ଆମ ସାମ୍ନାରେ ଆଉ ଗୋଟେ ସଦ୍ୟ ଉଦାହରଣ ଅଛି, ଦିଲ୍ଲୀ। ଜଣେ ରାଜନେତା, ଜଣେ ସରକାରୀ ଚାକିରିଆ କରପ୍ସନ୍ ଏଗେନଷ୍ଟରେ କାର୍ଯ୍ୟକ୍ରମ କରିବା ପାଇଁ ଚାକିରି ଛାଡ଼ିକି ଆସି କାମ କଲେ ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳକୁ ମାତ ଦେଇ ତିନି ତିନି ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ଉଦାହରଣ ଯଦି ଆପଣ ମାଗିବେ, ମୁଁ ସାରା ଭାରତବର୍ଷ ଯଦି ଉଦାହରଣ ଦେବି, ତାହେଲେ 70% ରାଜ୍ୟ ଆଞ୍ଚଳିକ ଦଳର କବଳିତ ହୋଇ ଅଛନ୍ତି।
ଆପଣଙ୍କ ଦଳ ବି ସେଇଭଳି ସଫଳତା ପାଇବ।
ଓଡ଼ିଶାରେ ମଧ୍ୟ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଯାହା ପରୋକ୍ଷରେ ଏକ ବଡ଼ ଗଣମାଧ୍ୟମର ସର୍ଭେରେ ରିପୋର୍ଟ ଦେଇଛି। ଏବଂ ଆମେ ଓଡ଼ିଶାକୁ ଠିକ୍ ବାଟରେ ନେବା ପାଇଁ, ନୂଆ ଯୁବକଙ୍କୁ, ଜେନ୍ ଜିଙ୍କୁ ହାତକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ନେଇକି ଆରମ୍ଭ କରିଛୁ।
ଆପଣଙ୍କ ପାଖରେ ବହୁତ ଫେମସ୍ ଆପଣଙ୍କର ପୋଷ୍ଟର ଗାର୍ଲ କହିପାରିବା ଆମେ, ସୋଫିଆ ଫିରଦୋସ ଅଛନ୍ତି, ତ ସିଏ କେବେ ଅଫିସିଆଲି ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେବେ?
ସେ ବର୍ତ୍ତମାନ ଟେକ୍ନିକାଲି ଆସିପାରିବନି ଓଡ଼ିଶା ଜନତା କଂଗ୍ରେସକୁ, କିନ୍ତୁ ଆଗାମୀ ଦିନରେ ସେ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବ, ଓଡ଼ିଶାର ନେତୃତ୍ୱ ନେବ ଏବଂ ଏକ ଉଜ୍ଜଳ ଭବିଷ୍ୟତ ନେଇ ଦଳକୁ ଆଗକୁ ନେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ଆସନ୍ତାକାଲି ତାଙ୍କର ନୂଆ ରାଜନୈତିକ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସର ଲଞ୍ଚିଂ ସେରିମନି ଅଛି, ମୂଳଦୁଆ ପଡ଼ିବ। ଦେଖାଯାଉ ଆଗକୁ ଏହି ଦଳର ଭବିଷ୍ୟତ କ'ଣ ହେଉଛି, କେତେ ସମର୍ଥକ ତାଙ୍କ ସହ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ କୋଷ, ମୌସୁମୀ, କନକ ନ୍ୟୁଜ୍।